ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆମେ ଆପଣମାନଙ୍କ ନିକଟରେ ସଂକଳ୍ପ କରିଥିଲୁ ପ୍ରତ୍ୟେକ ଦୈନିକ ଏକ ଏକ ମନ୍ତ୍ର ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରେଇବୁ। ବର୍ତ୍ତମାନ ଘୋର କଳିଯୁଗ ସମୟ ହେଲେ, ଘୋର କଳିଯୁଗ ରୀତି, ଲୋକ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକ ଏକେ, ପ୍ରାଣୀ ମଜିବେ ଦୁଃଖ ସୁଖେ। ଯଦି କିଏ ଗୋଟେ ଡେଭଲପମେଣ୍ଟ କରିଗଲା, ଉନ୍ନତି କରିଗଲା, କେହି କାହାକୁ ସହି ପାରୁନାହାନ୍ତି, ହିଂସା କରୁଛନ୍ତି। ଇଏ ସମୟ ଭିତରେ ଆପଣ ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆର୍ଥିକ ଲାଭ ପାଇଁ, ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତି ପାଇଁ, ମନ ଭିତରୁ ସମସ୍ତ କଷ୍ଟ ଦୁଃଖକୁ ନିବାରଣ କରିବା ପାଇଁ ଏକ ପ୍ରତିକାର କହୁଛୁ। ଇଏ ପ୍ରତିକାରଟି ଆପଣମାନେ ପାଳନ କରନ୍ତୁ ତଥା ଇଏ ଭିଡ଼ିଓଟିକୁ ବନ୍ଧୁ ବାନ୍ଧବମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଇଏ ଭିଡ଼ିଓ ଯାହା ପାଖରେ ପହଞ୍ଚିବ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଇଏ ମକର ସଂକ୍ରାନ୍ତିରେ ପ୍ରତିକାରକୁ ପାଳନ କରନ୍ତୁ। ଇଏ ହେଉଛି ମାଘ ମାସ, ପ୍ରଭୁଙ୍କୁ ସ୍ମରଣ କରିବାର ମାସ। ତେଣୁ ଆପଣ ଗୋଟିଏ ଓସ୍ତ ଗଛର ପତ୍ର ଆଣିବେ, ଗଙ୍ଗା ପାଣିରେ ଧୋଇଦେବେ, ଚନ୍ଦନକୁ ଘୋରିବେ, ଓଁ ନମୋ ଭଗବତେ ବାସୁଦେବାୟ ଏ ମଧ୍ୟମ ଆଙ୍ଗୁଷ୍ଠି ଦ୍ୱାରା ଅଶ୍ୱତ୍ଥ ପତ୍ର ଉପରେ ଓଁ ନମୋ ଭଗବତେ ବାସୁଦେବାୟ ଚନ୍ଦନରେ ଲେଖିଦେବେ। ଇଏ ପତ୍ରଟିକୁ ଆପଣ ନିଜର ଠାକୁର ଘରେ ରଖିବେ ଏବଂ ପ୍ରତ୍ୟେକ ଦୈନିକ ଧୂପ ଦେବେ। ପ୍ରତ୍ୟେକ ଶନିବାର ଦିନ ପତ୍ରଟିକୁ ଆଣି ରଖିବେ ଏବଂ ଆସନ୍ତା ଶନିବାରକୁ ପତ୍ରକୁ ନେଇ ଭସେଇ ଦେବେ, ନୂଆ ପତ୍ର ପୁନଶ୍ଚ ଆଣି କରିବେ। ଦେଖିବେ ଆପଣଙ୍କ ଗୃହରେ ଆର୍ଥିକ ଯେଉଁ ପଇସା ପତ୍ରର ଅଭାବ ଥିବ, ଟିକେ ଝଗଡ଼ାଝାଣ୍ଟି ହେଉଥିବ, ଧାରେ ଋଣ କରିଜ ଋଣ ସୁଝି ପାରୁନଥିବେ, ରୋଗ ଲାଗି ରହୁଥିବ, ଭଗବାନ ନାରାୟଣଙ୍କର ଏଇ ହେଉଛି ପ୍ରତିକାର। ଭଗବାନ ବାସୁଦେବଙ୍କର କୃପାରୁ ସମସ୍ତ ରୋଗ, ଦୁଃଖ, କଷ୍ଟ, ପୀଡ଼ା ଦୂର ହେଇଯିବ। ଆମେ ସମସ୍ତେ ଲକ୍ଷ୍ମୀକି ଖୋଜେ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ହେଲେ ଯେଉଁଠି ନାରାୟଣ ରୁହନ୍ତି, ସେଇଠି ପ୍ରଭୁ ମା ଲକ୍ଷ୍ମୀ ରୁହନ୍ତି। ତା ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି, ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ଯା ପାଦ ସେବନ୍ତୀ କମଳା। ସେ ପ୍ରଭୁ କମଳା ମା ପ୍ରଭୁଙ୍କର ପାଦକୁ ସେବା କରନ୍ତି। ଅଶ୍ୱତ୍ଥ ବୃକ୍ଷ ହେଉଛି ଶ୍ରେଷ୍ଠ ବୃକ୍ଷ। ଗୀତାର ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ବୃକ୍ଷାଣାମ ଅଶ୍ୱତ୍ଥଃ, ହେ ଅର୍ଜୁନ, ଯେତେ ବୃକ୍ଷ ଅଛନ୍ତି ଏ ବୃକ୍ଷ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ଆପଣ ଏ ରବିବାର ଏ ପ୍ରତିକାରଟିକୁ ପାଳନ କରନ୍ତୁ ଏବଂ ନିଶ୍ଚିନ୍ତ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ଇଏ ଭିଡ଼ିଓଟିକୁ ନିଜେ ଅନ୍ୟମାନଙ୍କୁ ସେୟାର।